ନମସ୍କାର ବନ୍ଧୁଗଣ, ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି 2017 ମସିହାରେ ଏକ୍ଜାମ୍ ହୋଇଥିବା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଗଞ୍ଜାମ ଜଜସିପ୍ରେ। ମୁଁ ତା'ର ମ୍ୟାଥ୍ ପେପର୍ ଡିସ୍କସନ୍ କରିବି। ଆପଣଙ୍କର ଇଂଲିଶ ପେପର୍ ଏବଂ ଜିକେ ପେପର୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି 2017 ମସିହାର। ଏବଂ ଆପଣଙ୍କର ମୁଁ 2020 ମସିହାର ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତାର ବି ଅଲରେଡ଼ି ତିନିଟା ପେପର୍ ଡିସ୍କସନ୍ ହେଇସାରିଛି, କରିସାରିଛି। ଆପଣଙ୍କ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏବଂ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ତିନିଟା କୋଶ୍ଚିନ୍ର ଡିସ୍କସନ୍ କରିଛି, ତ ସେଇଟା ଆପଣଙ୍କୁ ଭବିଷ୍ୟତରେ ଯେଉଁ ଏକ୍ଜାମିନେସନ୍ ହେବ ଆପଣଙ୍କର 2021 ମସିହାରେ ଏବଂ 2000 ତାର ନେକ୍ସଟ ଏକ୍ଜାମିନେସନ୍ ହେବ, ତ ଆପଣଙ୍କୁ ସେଇ ପ୍ୟାଟର୍ନରେ କୋଶ୍ଚିନ୍ ଆସିବ। ତ ଆପଣଙ୍କୁ ସେଇ ଭିଡ଼ିଓ ଯାକ ବହୁତ ସୁବିଧା ହେବ। ଭିଡ଼ିଓର ମୁଁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ସିଧାସଳଖ ପାଇପାରିବେ। ଏବଂ ତାର PDF link ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ୱେବସାଇଟ୍କୁ ଯାଇ ଆପଣ ପାଇପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଥିବେ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଡିସ୍କସନ୍ କରିବା 2017 ମସିହାର ଆରିଥମେଟିକ୍ କୋଶ୍ଚିନ୍ ପେପର୍ ଆପଣଙ୍କର କେମିତି କ'ଣ ଥିଲା ଏବଂ କେତେଟା କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଲାଇକ୍ ମୋତେ କମ୍ ମିଳୁଛି। ଲାଇକ୍ ମିଳିଲେ ମୋତେ କିଛି ମିଳିବ। ଲାଇକ୍ ଆପଣଙ୍କର ଆପଣ ଦେଖୁଛନ୍ତି ସମସ୍ତେ, କିନ୍ତୁ ଲାଇକ୍ କେହି କରୁନାହାନ୍ତି। ତ ଚାଲନ୍ତୁ ଡିସ୍କସନ୍ କରିବା ଆପଣଙ୍କର। ଦେଖନ୍ତୁ, ଗୋଟେ ଘଣ୍ଟାର ଏକ୍ଜାମିନେସନ୍ ଥିଲା ଆପଣଙ୍କର ଆରିଥମେଟିକ୍ ଏକ୍ଜାମିନେସନ୍ ଏବଂ ଟୋଟାଲ୍ 100 ମାର୍କର ଆପଣଙ୍କର ମାର୍କିଂ ଥିଲା। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଥିଲା answer of any 12 question, 12ଟା question answer ଦେବେ ଆପଣଙ୍କର। ଆପଣ ଟୋଟାଲ୍ ଆପଣଙ୍କର 15ଟା କୋଶ୍ଚିନ୍ର ଆନ୍ସର୍ ପଡ଼ିଛି ଏକ୍ଜାମିନେସନ୍ରେ। ତ ଦେଖନ୍ତୁ, 15ଟା କୋଶ୍ଚିନ୍ରେ ଆପଣଙ୍କର କ୍ୟାରିଜ୍ ଆପଣଙ୍କର 12ଟା କୋଶ୍ଚିନ୍ ଆପଣ କରିବେ, ତ ଆପଣଙ୍କର 4 ଇଣ୍ଟୁ 3 ମାର୍କ ଆପଣଙ୍କର ହେବ। ଟୋଟାଲି ଆପଣଙ୍କର କୋଶ୍ଚିନ୍ସ କ୍ୟାରି 8 ମାର୍କ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆପଣଙ୍କର 8 ମାର୍କ କ୍ୟାରି କରିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଡିଟେଲ୍ ପଢ଼ିପାରିବେ ମାର୍କିଂ ବିଷୟରେ। ଦେଖନ୍ତୁ, ମୁଁ ସିଧାସଳଖ ଆପଣଙ୍କ କୋଶ୍ଚିନ୍ ପୂର୍ବରୁ ଆସୁଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ଦେଇଛି, 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, seven bells ring at intervals of 2, 3, 4, 6, 8, 9 and 12 minutes respectively. They started ringing simultaneously at 5 in the morning. Morning ଆପଣଙ୍କର 5ଟାରେ ଆପଣଙ୍କର simultaneously ବାଜିବେ। What will be the next time when they all ring simultaneously? ତ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଆପଣ ନିଜେ କରିବେ। ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଇଦେଉଛି। ମୋର ସମୟ ବହୁତ ଅଭାବରୁ ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରୁନାହିଁ। ଆନ୍ସର୍ ଭବିଷ୍ୟତରେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଦେଇଦେବି। ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର ସିଧା ଆପଣଙ୍କର ସର୍ଟକଟ୍ ପକାଇ ଲେଖିଦେଲେ ହେବ ନାହିଁ। ଦେଖନ୍ତୁ, ଆପଣଙ୍କୁ ମିନିମମ୍ ଦେଖନ୍ତୁ, ଗୋଟେ ଗୋଟେ ଇଚ୍ ଆପଣ କ୍ୟାରି 8 ମାର୍କ। 8 ମାର୍କ ପାଇଁ ଆପଣଙ୍କର 8 ଲାଇନ୍ କି 10 ଲାଇନ୍ ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ ଆପଣଙ୍କ ସବଜେକ୍ଟିଭ ଏକ୍ଜାମିନେସନ୍। ତ ଆପଣ ସର୍ଟକଟ୍ରେ ଯଦି କରିଦେବେ, ଆପଣଙ୍କର କୌଣସି ମାର୍କିଂ ମିଳିବ ନାହିଁ। ଆପଣଙ୍କର ଓନ୍ଲି 1 ମାର୍କ, 2 ମାର୍କ ମିଳିକି ଆପଣଙ୍କୁ ଆନ୍ସର୍ ସେମାନଙ୍କୁ ମାର୍କିଂ ଦେଇଦେବେ। ତ ଆପଣଙ୍କର 8 ଲାଇନ୍ ଲେଖିବାକୁ ପଡ଼ିବ, ଭଲସେ କ୍ଲିୟର କଟ୍ ଲେଖିବେ, କେମିତି କ'ଣ ପ୍ରୋସେସ୍ ତା'ର ଆପଣ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର 2 number question, a man reads 3/8 of book on a day and 4 by of the remainder on the second day. If the number of pages still unread are 40, then how many pages did the book contain? ଏଇଟା ଆପଣଙ୍କର ସେକେଣ୍ଡ ନମ୍ବର କୋଶ୍ଚିନ୍ ଗଲା। 3 ନମ୍ବର ଆପଣଙ୍କର, a shopkeeper sells a transistor at 15% above its cost price. If he had bought it at 5% more than what he paid for it and sold for it 6 more, he would have gained 10%. Find the cost price of the article. ଏଇଟା ଆପଣଙ୍କର ଥାର୍ଡ଼ ନମ୍ବର କୋଶ୍ଚିନ୍। ଏଇଟା ଆପଣଙ୍କୁ ସବଜେକ୍ଟ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଠି କିଛି ମଡରେଟ୍ ଟାଇପ୍ର ଆପଣଙ୍କ କୋଶ୍ଚିନ୍ ଥିଲା। 2020 ମସିହାରେ ଆପଣଙ୍କୁ ଇଜି କୋଶ୍ଚିନ୍ ଥିଲା ଏବଂ ଏଇଠି ମଡରେଟ୍ ଟାଇପ୍ର କିଛି କୋଶ୍ଚିନ୍ ଆସେ, ସେ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ ଆପଣଙ୍କର, a person bought some oranges worth of ଆପଣ 360 ଟଙ୍କା ଆପଣଙ୍କର କିଣିଥିଲା from each of the five markets and at ₹10, ₹15, ₹18, ₹20 and 22.50 paisa per orange respectively. What is the average price of an orange? ଆପଣଙ୍କର ଅରେଞ୍ଜର ଆଭରେଜ୍ ପ୍ରାଇସ୍ ବାହାର କରିବାକୁ ପଡ଼ିବ ଏଠି। ଦେଖନ୍ତୁ, ପ୍ରତି ଚାପ୍ଟର ୱାଇଜ୍ ଆପଣଙ୍କର କୋଶ୍ଚିନ୍ ଆସେ ଯେ ସେମାନେ ଯେଉଁ ଯେଉଁ ଚାପ୍ଟର ମୁଁ ସିଲାବସ୍ର ଭିଡ଼ିଓ ବି ଦେଇସାରିଛି, ଆପଣ ଦେଖିପାରିବେ। ଏବଂ କେଉଁ କେଉଁ ବହି ପଢ଼ିବେ, ତାର ବି ଭିଡ଼ିଓ ଆପଣଙ୍କୁ ଦେଇସାରିଛି, ଆପଣ ଯାଇକି ଦେଖିପାରିବେ ଏଇ ମୋର ଲିଙ୍କରେ। ତ ଆପଣଙ୍କୁ ସେଇଥିରୁ ସେଇ ବହିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିଥିବ, ଆପଣଙ୍କ ବାହାର କରିବେ, ସେ ବହିରୁ ହିଁ ମଷ୍ଟ କୋଶ୍ଚିନ୍ ଆସିଥିବ, ଆପଣ ଦେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର 6 ନମ୍ବର ହେଉଛି, find the compound interest on Rs 5000 in 2 years at 4% per annum if the interest being compound half yearly. ଦେଖନ୍ତୁ, ଆପଣଙ୍କର ହାଫ୍ ଇୟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ହିସାବ କରିବାକୁ ପଡ଼ିବ ଏଠି 6 ନମ୍ବରରେ। ତାପରେ ଦେଖନ୍ତୁ, ଆପଣଙ୍କର 7 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 7 number, A and B together can do a piece of work in 12 days, which B and C together can do in 16 days. After A has been working at it for 5 days and B 7 days, C takes it finish alone it 13 days. In how many days could each do the work in finish?
himself? ଦେଖନ୍ତୁ, ଆପଣଙ୍କର ଏଇଠି କ୍ୱେଶ୍ଚିନ୍ ଆପଣଙ୍କର ଏଇଠି ଆପଣଙ୍କର ବାହାର କରିବାକୁ ପଡ଼ିବ। ଇଚ୍ ଆପଣଙ୍କର ସମସ୍ତେ ସେମାନେ ଏକଲା ଏକଲା କେତେ ମାନେ କେତେ ଦିନର କରିବେ, ସେଇଟା ଗଲା ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର ଆପଣଙ୍କର four men or six women or 10 children can paint a house in 5 days. ତାପରେ ଦେଖନ୍ତୁ, the work of painting the house is given to couple and their five children. In how many days they can finish their job? ଏଇଟା ଆପଣଙ୍କର ବହୁତ ଇଜି କ୍ୱେଶ୍ଚିନ୍, ଆପଣ ବାହାର କରିପାରିବେ। ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ଗଲା 8 ନମ୍ବର କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଟର୍ନ ଆପଣଙ୍କୁ ମିଳିଯିବ। ଆରିଥମେଟିକ୍ ଅବଜେକ୍ଟିଭ୍ ବହି ମୁଁ ଆପଣଙ୍କୁ ପ୍ରୋଭାଇଡ଼, ଆପଣଙ୍କ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଆପଣ କେଉଁ କେଉଁ ବହି ପଢ଼ିବେ, ସେଇଥିରୁ ଆପଣଙ୍କର ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯିବ। ତାପରେ ଆପଣଙ୍କ 9 number, a man travels 360 kilometer in 4 hours, partly by air and partly by train. If he had traveled all the way by air, he would be have saved 4/5 of the time he has been train and would have arrived at his destination 2 hours early, and find the distance he traveled by air and train. ଏଇଟା ଆପଣଙ୍କର ବାହାର କରିବେ। ତାପରେ ଦେଖନ୍ତୁ, ଆପଣଙ୍କର 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, A start a business with Rs 2000. B joins him after 3 months with the 4000 and C invest sum of Rs 10,000 in business for 2 months only. At the end of the year, the business gave profit of 1,12,000. And how would should profit be divided amongst A, B, C? ଆପଣଙ୍କୁ A, B, C ରେ ତିନିଟାକୁ ପ୍ରଫିଟ୍ ଡିଭାଇଡ୍ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁ ବି ୟୁଟ୍ୟୁବରେ ଆପଣଙ୍କୁ ଦେବେ ନାହିଁ, କେଉଁ ୟୁଟ୍ୟୁବରେ ଆପଣ ଦେଖିପାରିବେ ନାହିଁ, ସବୁ କପି କରିକି ଦେବେ। କିନ୍ତୁ ମୁଁ ଆପଣଙ୍କୁ ଅରିଜିନାଲ୍ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଆମ ଚ୍ୟାନେଲକୁ ଯଦି ଆସିଥିବେ, ଆମ ଚ୍ୟାନେଲକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତାପରେ ଦେଖିବେ ଆପଣଙ୍କର 11 number question, in a container milk and water are present 7 5 7:5 ratio. If 15 liter water is added to the mixture, ratio of milk and water becomes 7 8 7:8. Then find the quantity of water in new mixture. ଏଇଟା ଆପଣ ବହୁତ ଇଜିରେ ଆପଣ କରିପାରିବେ। The boy walking at a speed of 20 km per hour reaches in school 30 minutes late. Next time he increases speed 4 km per hour but is still late by 10 minutes. Find the distance of the school from the house. ଏଇଟା ଆପଣଙ୍କର ବହୁତ ଇଜି ରହିବ, ଆପଣ ବାହାର କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କର ମିଳିପାରିବ ଫାଷ୍ଟ୍ରାକ୍ ଅବଜେକ୍ଟିଭ ଆରିଥମେଟିକ୍ ଏବଂ ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ବହିରୁ ଆପଣ ଯାଇ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 13 ନମ୍ବର ହେଉଛି, a sum of Rs 2600 is lent out in two parts, ଦୁଇ ଭାଗରେ ଆପଣ ଡିଭାଇଡ଼ ହେଲା, in such a way that the interest one part is 10% of for 5 years equal to the on another part of 9% of 6 year. ଦୁଇଟା ପାର୍ଟରେ ଆପଣ ଡିଭାଇଡ଼ କଲେ ଆପଣଙ୍କୁ 10% 5 year, ଆପଣ 9% of 6 year. ଆପଣ ଏଇଟା ବାହାର କରିବେ। ଫାଇଣ୍ଡ ଦୁଇଟା ସମ୍ ଆପଣଙ୍କୁ ବାହାର କରିବେ। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର, two cubes have their volumes in the ratio of 1:27. What is the ratio of their surface area? ଆପଣ ସର୍ଫେସ୍ ଏରିଆ ବାହାର କରିବେ ଆପଣଙ୍କର ଫର୍ମୁଲା ବାହାର କରିକି। ତାପରେ ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 15 ଆକ୍ଚୁଆଲି 15 ନମ୍ବର ଆପଣଙ୍କର ସେଠି ମୁଁ ଦେଖେଇଥିଲି 4 ଇଣ୍ଟୁ 3, ଆପଣଙ୍କର 4 ମାର୍କ ଲେଖେ ମିଳିବ ତିନିଟା କ୍ୱେଶ୍ଚିନ୍ର। ସେଇଟା ଆପଣଙ୍କର ଉପରେ ମୁଁ ସେ ଯେଉଁ ହେଡ଼ିଂରେ ଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ରହିଲା ଏ ନମ୍ବରରେ, the HCF three numbers 23. If their ratio is 1:2:3, find the numbers ଆପଣ ବାହାର କରିବେ। ବି ଆପଣଙ୍କର find the product 0.5 into point zero point 0.05 and 0.005 and 50 decimal value, ଆପଣଙ୍କର ଭ୍ୟାଲୁ ବାହାର କରିବେ। ତାପରେ ସି ଆପଣଙ୍କର ରହିବ find the average of all prime numbers between 20 to and 50। ଆପଣ 20ରୁ 50 ଭିତରେ ଆପଣଙ୍କର ପ୍ରାଇମ୍ ନମ୍ବରର ଆଭରେଜ୍ ବାହାର କରିବେ ଆପଣଙ୍କର। ତାପରେ ଆପଣଙ୍କର ଦେଖନ୍ତୁ, ଇଭାଲୁଏଟ୍, ଆପଣ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର evaluate 45% of 280 plus 28% of 450. ଏଇଟା ଆପଣ ବହୁତ ଇଜି ରହିବ, ଆପଣ ବାହାର କରିପାରିବେ। ତ ଚାରିଟାରୁ ଆପଣଙ୍କର ତିନିଟା କରିବେ କି ନାହିଁ, ଚାରିଟାରୁ ଆପଣଙ୍କର ଚାରିଟା ଯାକ କରିବେ। ଅଲ୍ କ୍ୱେଶ୍ଚିନ୍ ସାର୍ ଚାରିଟାରୁ ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି ଆପଣଙ୍କର 3 ମାର୍କ ଲେଖେ, ତ 12 ମାର୍କ ଆପଣଙ୍କୁ ମିଳିବ ଏଠି। ତ ଏଇ ଥିଲା ଆପଣଙ୍କର ଟୋଟାଲ୍ ଆପଣଙ୍କର ମ୍ୟାଥ୍ କୋଶ୍ଚିନ୍ ପେପର୍ ଆପଣଙ୍କର 2017 ମସିହା ଗଞ୍ଜାମ ଜଜସିପ୍ରେ। ତ ଏଇ ଟାଇପ୍ର ଆପଣଙ୍କ ପାଟର୍ନରେ ଅଲ୍ ଡିଷ୍ଟ୍ରିକ୍ଟରେ କୋଶ୍ଚିନ୍ ଆସିବ, ତ ଆପଣଙ୍କ ପ୍ରାକ୍ଟିସ୍ କରିବେ, ଯାହାଫଳରେ ଆପଣଙ୍କ ଏକ୍ଜାମକୁ ବହୁତ ସୁବିଧା ହେବ। ଏଇ କୋଶ୍ଚିନ୍ ଆପଣଙ୍କୁ ଏଇ ଅନୁସାରେ ଆପଣ ଦେଖି ଦେଖି ଆପଣଙ୍କର କୋଶ୍ଚିନ୍ ବାହାର କରି ଆପଣ ପ୍ରାକ୍ଟିସ୍ କରିବେ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସହିତ ଜଡ଼ିତ ରହି ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ରହିଲେ, ଜୟ ଜଗନ୍ନାଥ, ନମସ୍କାର।